ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 14 ଅଗଷ୍ଟ 2024, ବୁଧବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ନବମୀ, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 50 ମିନିଟରୁ 11 ଘଣ୍ଟା 33 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଆସିପାରେ, ତେଣୁ ଆପଣଙ୍କର ସମସ୍ୟା ଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ିବାକୁ ଦିଅନ୍ତୁ ନାହିଁ ଓ ସେଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କେବଳ ଆପଣଙ୍କର ବ୍ୟକ୍ତିଗତ ପରିସ୍ଥିତିକୁ ଧ୍ୟାନରେ ରଖିବା ପରେ ହିଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କୌଣସି ପ୍ରମୁଖ ନିଷ୍ପତ୍ତି ନିଅନ୍ତୁ ଏବଂ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ କାହା ଆଗରେ ଏହି ବିଷୟରେ ପ୍ରକାଶ କରନ୍ତୁ ନାହିଁ। ସରକାରୀ ସ୍ତରରୁ ଆଶା କରୁଥିବା ଶୁଭ ଖବର ପାଇ ଆଜି ଉଲ୍ଲସିତ ହେବେ। ସାମାଜିକ କାର୍ଯ୍ୟକଳାପ ବିଷୟରେ ଅଧିକ ସଚେତନ ହୁଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ବଢ଼ିପାରେ, ତେଣୁ ଆଜି ବୁଦ୍ଧିମାନ ଭାବରେ କାର୍ଯ୍ୟ ସମାପ୍ତ କରନ୍ତୁ। ବ୍ୟବସାୟ ଦୃଷ୍ଟିକୋଣରୁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଲାଭର ପରିସ୍ଥିତି ଅସ୍ୱାଭାବିକ ହେବ ଏବଂ ମୂଳା ନକ୍ଷତ୍ରରେ ଜନ୍ମିତ ଲୋକମାନଙ୍କ କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତି ବିଶେଷଙ୍କ ବିଶେଷ ସହାୟତା ଲାଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଧୀର ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ମଧ୍ୟ ଆଜି ଆପଣ ଚାକିରିରେ ନିଜର ବରିଷ୍ଠମାନଙ୍କ ସହିତ ସମନ୍ୱୟ ରକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିବ। ବେରୋଜଗାରୀମାନେ ଆଜି ଚାକିରି ପାଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ଶୀଘ୍ର କୌଣସିଠାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ଟିକେ ଦୌଡ଼ିବାକୁ ପଡ଼ିପାରେ। ଅର୍ଥନୈତିକ କ୍ଷେତ୍ରରେ କରାଯାଇଥିବା ସମସ୍ତ ପ୍ରୟାସ ଆଜି ସଫଳ ହେବ ଏବଂ ପୂର୍ବରୁ ବିଚାରାଧୀନ ଥିବା ଟଙ୍କା ଆଜି ମିଳିବାର ସମ୍ଭାବନା ରହିଛି। ଏହା ସହିତ ନୂତନ ସମ୍ପତ୍ତି, ଯାନ ଇତ୍ୟାଦି କିଣିବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ଛଡ଼ା ଆପଣ କୌଣସି ଦିଗରେ ଆଜି କିଛି ଅତିରିକ୍ତ ଆୟ ମଧ୍ୟ କରିପାରନ୍ତି, କିନ୍ତୁ ଆଜି ଟଙ୍କା ହେତୁ କାହା ସହିତ ମତଭେଦ ହୋଇପାରେ, ତେଣୁ ଏହି ବିଷୟରେ କିଛିଟା ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି କିଛି ଅସୁବିଧାଜନକ ହେବାର ସମ୍ଭାବନା ମଧ୍ୟ ଅଛି। କାଶ, ପିତ୍ତ ସମ୍ବନ୍ଧୀୟ ରୋଗ କିଛି ହୋଇପାରେ। ବାହାରେ ଖାଇବା ପିଇବା ଠାରୁ ଆଜି ଦୂରେଇ ରହନ୍ତୁ। ସାମାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖାଯାଇପାରେ ଏବଂ ଶରୀରର ଥକ୍କା ଓ ଥଣ୍ଡା ଇତ୍ୟାଦି ବୃଦ୍ଧି ହୋଇପାରେ। କିନ୍ତୁ ପୁରାତନ ରୋଗର ପୀଡ଼ା ସାମାନ୍ୟ ଅନୁଭବ କଲେ ମଧ୍ୟ ଆଜି ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ମାନସିକ ଚାପରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ବନ୍ଧୁଙ୍କ ଆଗରେ ମନ କଥା ଖୋଲା ପ୍ରକାଶ କରିପାରିଲେ ଆଜି ଆପଣଙ୍କ ପାଇଁ ଭଲ ହେବ। ପରିବାର ସଦସ୍ୟଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ ଏବଂ ପରସ୍ପରର ଆବଶ୍ୟକତା ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଆପଣଙ୍କୁ ଅନାବଶ୍ୟକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ତେଣୁ ନିଜର ଧୈର୍ଯ୍ୟ ଆଜି ବଜାୟ ରଖନ୍ତୁ। ଏହା ସହିତ ଆଜି ପ୍ରେମ ସମ୍ବନ୍ଧରେ ପରସ୍ପର ପ୍ରତି ବିଶ୍ୱାସର ଭାବନା ବଜାୟ ରଖନ୍ତୁ ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ। ଅବିବାହିତ ଲୋକମାନେ ଆଜି କୌଣସି ବିବାହ ପ୍ରସ୍ତାବ ପାଇପାରନ୍ତି ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ସୁଖ ପ୍ରେମ ଓ ସହଯୋଗ ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ଧୂସର। ପ୍ରତିକାର ସ୍ୱରୂପ ଆଜି ଟିକିଏ ହଳଦୀକୁ ପାଣିରେ ପକାଇ ଗାଧୋଇ ଦିଅନ୍ତୁ ଏବଂ ଗରିବ ଝିଅମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି ସହ ନିଶ୍ଚୟ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।